ନମସ୍କାର, ମୁଁ ବନ୍ଦିତା। ପଂଚାୟତ ନିର୍ବାଚନ ଆଜି ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ପ୍ରଥମ ପର୍ଯ୍ୟାୟରେ ରେକର୍ଡ 77%ରୁ ଅଧିକ ମତଦାନ ପରେ ଏହି ପର୍ଯ୍ୟାୟ ଉପରେ ସମସ୍ତଙ୍କ ନଜର ଅଛି। ଏଥର 68 ବ୍ଲକର 1514 ପଞ୍ଚାୟତରେ ହେଉଛି ମତଦାନ। 186 ଜିଲ୍ଲା ପରିଷଦ ଜୋନ୍ରେ ଭୋଟିଂ। ପ୍ରଥମ ପର୍ଯ୍ୟାୟ ଭଳି ଏଥର ବି ସାରା ଓଡ଼ିଶାରେ ସଜାଗ ଆମ ରିପୋର୍ଟର। ଆମେ ଆପଣଙ୍କୁ ଦେଖାଇବୁ ମତଦାନର ଲାଇଭ୍ ଭିଜୁଆଲ। ଭୋଟିଂର ଟିକିନିଖି ତଥ୍ୟ ସହ ଆମ ରିପୋର୍ଟର ଦେବେ ଭୋଟିଂର ଅପଡେଟ୍। ଏଥିସହ ବିଶେଷଜ୍ଞଙ୍କ ସହ ଆମେ ଏହି ପର୍ଯ୍ୟାୟ ମତଦାନର ବିଶ୍ଳେଷଣ ମଧ୍ୟ କରିବା। ସକାଳ ୭ରୁ ଅପରାହ୍ନ ୨ଟା ଯାଏ ଆମେ କରିବୁ ନନ୍ଷ୍ଟପ୍ କଭରେଜ। ତାହେଲେ ଆସନ୍ତୁ ଆରମ୍ଭ କରିବା ଆମର ନନ୍ଷ୍ଟପ୍ କଭରେଜ ଭୋଟ ଦେଉଛି ପଂଚାୟତ ଫେଜ୍ 2। ଆଜି ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଏବଂ ବର୍ତ୍ତମାନ ଏହି ମତଦାନ ପର୍ଯ୍ୟାୟରେ ରାଜ୍ୟରେ ପଂଚାୟତ ନିର୍ବାଚନ ଏହି ଦ୍ୱିତୀୟ ପର୍ଯ୍ୟାୟ ଭୋଟରେ 30 ଜିଲ୍ଲାର 68ଟି ବ୍ଲକର 1514 ପଞ୍ଚାୟତରେ ଭୋଟ ଗ୍ରହଣ କରାଯିବାର ଅଛି। ପୂର୍ବରୁ ଏନେଇ ପ୍ରସ୍ତୁତି ମଧ୍ୟ ଜୋରସୋରରେ କରାଯାଇଛି। ଯେହେତୁ ପ୍ରଥମ ପର୍ଯ୍ୟାୟର ରେଜଲ୍ଟ ଯାହା ରହିଥିଲା, ପ୍ରଥମ ପର୍ଯ୍ୟାୟର ଯେଉଁ ମତଦାନର ପରସେଣ୍ଟେଜ ରହିଥିଲା 77%ରୁ ଅଧିକ ପରସେଣ୍ଟେଜ ଥିଲା, ତ ସେହି ହିସାବରେ ଆଶା କରାଯାଉଛି କି ଦ୍ୱିତୀୟ ପର୍ଯ୍ୟାୟରେ ହୁଏତ ଭଲ ପ୍ରତିଶତ ନଜରକୁ ଆସିପାରେ, ଭୋଟିଂର ଭଲ ପ୍ରତିଶତ ନଜରକୁ ଆସିପାରେ। 186 ଜିଲ୍ଲା ପରିଷଦ ସଦସ୍ୟ ଅଛନ୍ତି, 1514 ସରପଞ୍ଚ ପଦବୀ ପାଇଁ ଭୋଟ କରାଯାଉଛି, 1514 ସମିତି ସଭ୍ୟ, 20,436 ୱାର୍ଡ ମେମ୍ବର ପଦବୀ ପାଇଁ ଏଥର ମତଦାନ ହେଉଛି ଏବଂ ଏଥିପାଇଁ ଭୋଟରଙ୍କ ସଂଖ୍ୟା ହେଉଛି 62,11,000। ମତଦାନ ବୁଥ୍ ଗୁଡ଼ିକରେ ବିଶେଷ ବ୍ୟବସ୍ଥା କରାଯାଇଛି। ଯେମିତି ପ୍ରଥମ ପର୍ଯ୍ୟାୟରେ ନଜର ଆସିଲା କିଛି ସ୍ଥାନରେ ପ୍ରାକ୍ ନିର୍ବାଚନୀ ହିଂସା ଏବଂ ପରବର୍ତ୍ତୀ ସମୟରେ ହିଂସାର ଖବର ଆସିଲା, ବୁଥ୍ ରିଗିଂ ଏବଂ ବିଭିନ୍ନ ସ୍ଥାନରେ ଗଣ୍ଡଗୋଳ ବିବାଦର ମଧ୍ୟ ଖବର ଆସିଲା, ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ରମଣର ଖବର ଆସିଲା। ତାକୁ ନଜରରେ ରଖି ରାଜ୍ୟ ନିର୍ବାଚନ କମିଶନ ଡିଜିପିଙ୍କୁ ନିର୍ଦ୍ଦେଶ ଦେଇସାରିଛନ୍ତି ସମସ୍ତ ବୁଥରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ଏବଂ ସେହି ହିସାବରେ ସମ୍ବେଦନଶୀଳ ଏବଂ ଅତି ସମ୍ବେଦନଶୀଳ ବୁଥ୍ ଗୁଡ଼ିକରେ ବିଶେଷ ବ୍ୟବସ୍ଥା କରିବାକୁ ସୁରକ୍ଷାକୁ ନେଇ। ଦେଖିବାକୁ ବାକି ରହିଲା ଏ ପର୍ଯ୍ୟାୟରେ କେମିତି କ'ଣ ଭୋଟ ରହୁଛି। କିନ୍ତୁ ଯେହେତୁ ସକାଳ ୭ଟାରୁ ମତଦାନ ପ୍ରକ୍ରିୟା ଆରମ୍ଭ ହେଉଛି, ଦିନ ୨ଟା ପର୍ଯ୍ୟନ୍ତ ଚାଲିବ, ତ ଉତ୍ସାହ ପ୍ରଥମ ପର୍ଯ୍ୟାୟ ଭଳି ଏଥର ମଧ୍ୟ ଭୋଟରଙ୍କ ମଧ୍ୟରେ ଦେଖିବାକୁ ମିଳିବ ବୋଲି ଆଶା କରାଯାଉଛି। ଯେଉଁ ପରସେଣ୍ଟେଜ ରହିଛି ଭୋଟିଂର 77%ରୁ ଅଧିକ ରହିଥିଲା ପ୍ରଥମ ପର୍ଯ୍ୟାୟରେ, ତ ଅନୁମାନ କରାଯାଉଛି କି ହୁଏତ ସେଇ ପାଖାପାଖି ରହିପାରେ ଏବଂ ଅଧିକ ମଧ୍ୟ ରହିପାରେ। ଏବଂ ଯଦି ଦେଖିବା ବୌଦ୍ଧ ଜିଲ୍ଲାରେ ସର୍ବାଧିକ 80ରୁ ଅଧିକ ପ୍ରତିଶତ ଭୋଟ ପ୍ରଥମ ପର୍ଯ୍ୟାୟରେ ନଜରକୁ ଆସିଥିଲା ଏବଂ ବର୍ତ୍ତମାନ ମଧ୍ୟ ଯେହେତୁ ସମୟ ହୋଇ ଆସୁଛି ତ ଭୋଟରଙ୍କ ମଧ୍ୟରେ ସେଇ ଉତ୍ସାହ ନଜରକୁ ଆସିପାରେ। ରାଜ୍ୟରେ ପଂଚାୟତ ନିର୍ବାଚନ ଆଜି ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଅଛି। 30 ଜିଲ୍ଲାର 68ଟି ବ୍ଲକର 1514 ପଞ୍ଚାୟତରେ ଭୋଟ ଗ୍ରହଣ କରାଯିବ। 1753ଟି ମୋବାଇଲ ପେଟ୍ରୋଲିଂ ଭ୍ୟାନ୍ ମଧ୍ୟ ନିୟୋଜିତ ହୋଇଛନ୍ତି। ଆଜି 20,435 ବୁଥରେ ଭୋଟ ପଡ଼ିବ। 1514 ସମିତି ସଭ୍ୟ ଏବଂ 20,436 ୱାର୍ଡ ମେମ୍ବର ପ୍ରାର୍ଥୀଙ୍କ ପାଇଁ ଆଜି ମତଦାନ ଅନୁଷ୍ଠିତ ହେବାକୁ ଯାଉଛି। ଦ୍ୱିତୀୟ ପର୍ଯ୍ୟାୟ ପଂଚାୟତ ନିର୍ବାଚନ ପାଇଁ ମତଦାନ ଆରମ୍ଭ ହୋଇଯାଇଛି ଏବଂ 30ଟି ଜିଲ୍ଲାର 68ଟି ବ୍ଲକରେ ମତଦାନ ସାବ୍ୟସ୍ତ କରୁଛନ୍ତି ଭୋଟରମାନେ। 62,11,000 ଭୋଟର ଅଛନ୍ତି ଏହି ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ଏବଂ 186 ଜିଲ୍ଲା ପରିଷଦ ସଦସ୍ୟ ଅଛନ୍ତି, 1514 ସରପଞ୍ଚ ଏବଂ 1514 ସମିତି ସଭ୍ୟ, ତା ସହିତ 20,436 ୱାର୍ଡ ମେମ୍ବର ପଦବୀ ପାଇଁ ଏଥର ଭୋଟ କରାଯାଉଛି। ସୁରକ୍ଷାକୁ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ କଡ଼ାକଡ଼ି କରାଯାଇଛି। ଯେହେତୁ ପ୍ରଥମ ପର୍ଯ୍ୟାୟରେ କିଛିଟା ତ୍ରୁଟି ସାମ୍ନାକୁ ଆସିଥିଲା, ହିଂସାର ଖବର ଆସିଥିଲା ସାମ୍ନାକୁ, ତାକୁ ନଜରରେ ରଖି ରାଜ୍ୟ ନିର୍ବାଚନ କମିଶନଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଥିଲା ପୋଲିସ ଡିଜିପିଙ୍କୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ। ତ ଅନୁମାନ କରାଯାଉଛି ହୁଏତ ଆଉ 4ଟି ପର୍ଯ୍ୟାୟ ଯାହା ବାକି ଅଛି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ ଏବଂ ସେହି ହିସାବରେ ସମସ୍ତ ପ୍ରକାର ଦୃଷ୍ଟି ଦିଆଯିବ, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେପରି ସୃଷ୍ଟି ନ ହୁଏ। ପ୍ରଥମ ପର୍ଯ୍ୟାୟରେ ଯେମିତି ଆମେ ସାରା ଓଡ଼ିଶାର ପ୍ରତ୍ୟେକଟି କୋଣରୁ ରିପୋର୍ଟରମାନଙ୍କର ଆମର ଦେଖେଇଥିଲୁ, ସିଧା ପ୍ରସାରଣ ଦେଖେଇଥିଲୁ ଏବଂ ପୁରା ଭୋଟିଂର ଲାଇଭ୍ ଭିଜୁଆଲ ମଧ୍ୟ ଆପଣମାନେ ଦେଖିଥିଲେ। ବର୍ତ୍ତମାନ ମଧ୍ୟ ଆମର 30ଟି ଜିଲ୍ଲାର ସବୁ ରିପୋର୍ଟର ଆମର ସଜାଗ ଅଛନ୍ତି। ଆମେ ଆପଣଙ୍କୁ ମତଦାନର ଲାଇଭ୍ ଭିଜୁଆଲ ମଧ୍ୟ ଦେଖାଇବୁ, ଭୋଟିଂର ଟିକିନିଖି ତଥ୍ୟ ମଧ୍ୟ ଦେଖାଇବୁ ଏବଂ ପରବର୍ତ୍ତୀ ସମୟରେ ବିଶେଷଜ୍ଞ ମଧ୍ୟ ଆମ ସହିତ ରହିବେ, ଯିଏକି ବିଶ୍ଳେଷଣ କରିବେ ପୁରା ପର୍ଯ୍ୟାୟର ଭୋଟିଂ ନେଇ।